ଆମର ଦରଡ଼ିପାଳ ପଞ୍ଚାୟତର ଟୋଲନାଣ୍ଡି ଗ୍ରାମର ମଠରେ ହେଉଛି ଯେ ବିନା ଶକ୍ତି ପ୍ରଦର୍ଶନ ବିନା ନ୍ୟାୟ ଅସମ୍ଭବ। ସବୁ ଜାଗାରେ ପୋଲିସରେ ହେଉ, ବ୍ଲକରେ ହେଉ, ଶକ୍ତି ପ୍ରଦର୍ଶନ କଲେ ନ୍ୟାୟ ମିଳିବ। ଏହା ହେଲା ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଆମେ ଏହାକୁ କରିବାକୁ ଚେଷ୍ଟା କରୁଛୁ। ଆଜି ଆମେ ଆମ ଘସିପୁରାର କେବଳ 700 800 ଏକାଠି ହେଇଛୁ। ଭବିଷ୍ୟତରେ ଆମେ ଜନଗଣନା କାର୍ଯ୍ୟକ୍ରମ କରିକି ଲୋକଙ୍କୁ ପୁରା ଇଣ୍ଡିକେଟ୍ କରିକି କେଉଁଠି କିଏ ଅଛନ୍ତି ଆମର ଏକାଠି କରିକି ଆମ ଶକ୍ତି ପ୍ରଦର୍ଶନ କରିକି ଆମ ନ୍ୟାୟଟା ଆମର ଦରକାର।
ଏହା ହେଉଛି ଜାତି ଭିତରେ ଆୱାରନେସ୍ ସୃଷ୍ଟି କରିବା, ଜାତିକି ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା। ମୁଖ୍ୟ ହେଲା ଜାତିଭିତ୍ତିକ ଜନଗଣନା। ଯେଉଁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଯେଉଁ ବାରମ୍ବାର ପ୍ରତାରିତ କରୁଛନ୍ତି ଜାତିଭିତ୍ତିକ ଜନଗଣନାକୁ, ଓବିସି ମାନଙ୍କୁ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ଦେଉନାହାନ୍ତି। ଏଇ ଆମ ଯାଦବ ଓବିସି ତାଲିକାଭୁକ୍ତରେ ଯାଦବ ହେଉଛନ୍ତି ଏକ ନମ୍ବର ଜାତି। ତେଣୁକରି ଏଠି ଯାଦବ ବହୁତ ଅବହେଳିତ, ବଞ୍ଚିତ ହେଉଛନ୍ତି। ଏଇ ଆମ ଜାତିକି ଆଜି ଏକଜୁଟ କରିବୁ। ଆମ ଯାଦବ ମହାସଭା ତରଫରୁ ଆମ ନିଜସ୍ୱ ଉଦ୍ୟମରେ ଆମ ଜାତିର ଜନଗଣନା କରିବୁ। ସାରା ରାଜ୍ୟରେ ବର୍ତ୍ତମାନ ଆମର ଜନଗଣନା ଆରମ୍ଭ ହୋଇଯାଇଛି। କେଉଁଝର ଜିଲ୍ଲାରେ ବି ଆମର ଏଇ ରିସେଣ୍ଟଲି ବି ଆମର ଆରମ୍ଭ ହୋଇଯିବ। ଏଇ ଜାତିଭିତ୍ତିକ ଜନଗଣନା ମଧ୍ୟରେ ଆମର ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯାଦବମାନଙ୍କର ଅଗ୍ରାଧିକାର ଆମେ ସାବ୍ୟସ୍ତ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ।
ଆଜି ଘସିପୁରା ବ୍ଲକର ଯେଉଁ ଯାଦବ ସମ୍ମିଳନୀ ହେଉଛି, ଇଏ ହେଉଛି ତୃତୀୟ ସମ୍ମିଳନୀ। ଏ ସମ୍ମିଳନୀରେ ଆମର ପାଖାପାଖି ଯାଦବ ପ୍ରେମୀମାନେ 700 800 ଲୋକ ଅଛନ୍ତି। ଆମେ ଦେଖୁଛୁ ଆମର ବ୍ଲକ ସ୍ତରୀୟ ଯେଉଁ ମିଟିଂ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରେ ଆମର ଯାଦବ ପ୍ରେମୀମାନଙ୍କର ମାନେ ଇଣ୍ଟରେଷ୍ଟ ବଢ଼ୁଛି। ସେମାନେ ସବୁ ପ୍ରକାର ପ୍ରୋଗ୍ରାମରେ ଆସିକି ପହଞ୍ଚି ପାରୁଛନ୍ତି। ଆମ ଲକ୍ଷ୍ୟ ଏଇ ଜାତିକି କେମିତି ଆମେ ଆଗକୁ ନେବା, ଏଇ ଜାତି କେମିତି ଉନ୍ନତି କରିବ, ଏଇ ଜାତି କେମିତି ସାମ୍ନାରେ ସମାଜରେ ପ୍ରତିଷ୍ଠିତ ହୋଇପାରିବ, ଆମେ ସେଥି ଆମର ଲକ୍ଷ୍ୟ ହେଉଛି ସେଇଆ।
ହଁ, ଆମ ଗାଁରେ ଏ ଯେଉଁ ଯାଦବ ସମ୍ମିଳନୀ ହେବାରୁ ଆମ ଗାଁରେ ବହୁତ ଖୁସି ଅଛୁ। ପ୍ରଥମେ ବାଡ଼ି ଖେଳ ହେଲା, ତାପରେ ଆମେ ପ୍ରଶାସନରେ ଆମର ମୁଖ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ଆଣି ମଞ୍ଚାସୀନ କଲୁ। ତାପରେ ମଞ୍ଚ ଉଦ୍ଘାଟନରେ ଆମର ପ୍ୟାରୀବାବୁ ରହିଲେ। ତାପରେ ଆଉ ଆମର ଲକ୍ଷ୍ୟ ହେଉଛି ଏ ଯାଦବମାନଙ୍କୁ ଏକତ୍ରିତ କରି ଆମ ଯାଦବ କୂଳକୁ କିପରି ଉପରକୁ ନେବୁ, ଉନ୍ନତି କରିବୁ, ସେଇଆ ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ। ତା ସହିତ ଏ ଯାଦବମାନଙ୍କୁ ଆମ ଓଡ଼ିଶାରେ ହେଉ, ଭାରତରେ ହେଉ, ଯେମିତି ପ୍ରତାରିତ କରୁଛନ୍ତି, ସେସବୁକୁ କେମିତି ଜାତିଭିତ୍ତିକ ମତାନ୍ତର ଦୂର କରିବୁ, ଏ ଲକ୍ଷ୍ୟର ଏ ଆମ ମାନେ ଯାଦବ ଇଏର ପ୍ରଥମ ମୂଳ ଲକ୍ଷ୍ୟ ହେଉଛି ଏଇଆ।